ଖବରକାଗଜ ପ୍ରତିନିଧି ଆଉ ଏ ଜଗଦୀଶ୍ୱର ରାଓ, ପାପଡ଼ାହାଣ୍ଡି ସମ୍ବାଦ ଖବରକାଗଜ ପ୍ରତିନିଧି, ଦୁଇ ଜଣଙ୍କର ଅକାଳ ମୃତ୍ୟୁ ହେଇଯାଇଛି। ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା।
ତା ଉପରେ ବହୁତ କହିବାର ଅଛି। ତା 1860
66।
ଆମର ଉପସଭାପତି ଆଉ କୋଷାଧ୍ୟକ୍ଷ ତଥା ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ନ୍ୟାସନାଲ 154ତମ ପ୍ରେସ୍ ଡେରେ ଏଠି ଏକାଠି ହୋଇଛେ। ଆଉ ମୁଁ ତ ସାମ୍ବାଦିକତା ବିଷୟରେ ମୋଠୁ ବହୁତ ସିନିୟର ଲୋକମାନେ ବି ଅଛନ୍ତି, ମୋଠୁ ଯାହାକି ଅଧିକା ବି।
ସେଇ ଦିନଠାରୁ ଉତ୍କଳ ଦୀପିକା ନାମରେ ଗୋଟେ ୱିକଲି ଖବରକାଗଜ ଷ୍ଟାର୍ଟ ହେଇଥିଲା। ସେଇ ଦିନଠାରୁ ଆଜିକି 153 ବର୍ଷ ପୂର୍ତ୍ତି ହେଇଯାଇଛି ଗଣମାଧ୍ୟମର ଇତିହାସରେ। ଆମେ ବୋଧହୁଏ ତାଙ୍କର ଅବଦାନ ଲାଗି ଆଜି ଏଇ ପ୍ରଫେସନକୁ ଆମେ ଆସିଛେ। ଅଦରୱାଇଜ୍ ଆମେ କେଉଁ ପ୍ରଫେସନ୍ ରହିଥାନ୍ତେ, କ'ଣ କରିଥାନ୍ତେ, ସେଇଟା ଅଲଗା କଥା। ସେ ତାଙ୍କର ବାର୍ଥଡେ ହିସାବରେ ଏଇଟା ଗୋଟେ ପାଳନ କରାହେଉଛି। ଆମର ଉଦ୍ଦେଶ୍ୟ ତ ବହୁତ ଗୁଡ଼ାଏ ଥିଲା, ସଂଘର ବିଷୟରେ ଆଲୋଚନା କରିବା, ଆଉ ଏଇଟା ଖାଲି ଅଫିସିଆଲି ଡେକୋରମ୍ ପାଇଁ, କିନ୍ତୁ
ସାମ୍ବାଦିକତା ତା ଉପରେ ବହୁତ କହିବାର ଅଛି। ଏଟା 1863 ମାର୍ଚ୍ଚ 20 ତାରିଖରେ ଉତ୍କଳ ଉଜ୍ଜ୍ୱଳ ମାନେ ଉଜ୍ଜ୍ୱଳ ଦର୍ପଣ କ'ଣ ସେଇଟା, ଉଜ୍ଜ୍ୱଳ ଦର୍ପଣ ବୋଲି ହିନ୍ଦୀରେ।
ବଡ଼ ଭାଇ ଶ୍ରୀନିବାସ ରାଓ, ସେକ୍ରେଟାରୀ ରବିବାବୁ ଆଉ କୋଷାଧ୍ୟକ୍ଷ ଆମର ସାକିଲ ବାବୁ, ଆମର ସାର୍।
ସନ୍ତୋଷ।
ହଁ।
ବାହାରୁଛି ତ?
ହୁଁ।
ଆଇଡ଼ିଆ।